ବର୍ତ୍ତମାନ ସମୟରେ ଏକ ବଡ଼ ଖବର ସାମ୍ନାକୁ ଆସିଛି। ପୁରି ବାହୁଡ଼ା ଯାତ୍ରାରେ ସାମନାସାମନି ହେଲେ ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଉ ଜାଗୃତି ଶୁକ୍ଲା। ଦର୍ଶକ ବନ୍ଧୁ, ଏବେ ପବିତ୍ର ବାହୁଡ଼ା ଯାତ୍ରାରେ ଖଚାଖଚ ହୋଇଛି, ଭରା ହୋଇଛି ପୁରୀ ବଡ଼ଦାଣ୍ଡ। ଲୋକମାନେ ବହୁତ ହୋଇଛନ୍ତି ସମାଗମ। ତେବେ ବାହୁଡ଼ା ରଥ ଟାଣିବାକୁ ପୁଣି ଥରେ ଏକାଠି ଦେଖା ହୋଇଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ, ଅଭିନେତା ଅନୁପ ମହାନ୍ତି ପୁରୀ ବଡ଼ଦାଣ୍ଡରେ। ସୂଚନା ମୁତାବକ, ଅଭିନେତା ଅନୁପ ମହାନ୍ତି ଅନେକ ଦିନ ପରେ ଯାଇ ପହଞ୍ଚନ୍ତି ପୁରୀରେ, ରଥ ଟାଣିବାକୁ ଜଗା ଦାଣ୍ଡରେ ପହଞ୍ଚନ୍ତି ଆଉ ସାଙ୍ଗରେ ରହିଛନ୍ତି ତାଙ୍କ ନୂଆ ପତ୍ନୀ ଜାଗୃତି ଶୁକ୍ଲା। ତେବେ ଅଭିନେତା ଅନୁପ ମହାନ୍ତି ରଥ ଟାଣୁଥିବା ସମୟରେ ହଠାତ୍ ଦେଖିଲେ ପାଖରେ ଛିଡ଼ା ହୋଇଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଯାଇଛନ୍ତି କୁଆଡ଼େ ଜଗା ଦାଣ୍ଡରେ ରଥ ଟାଣିବାକୁ, ଜଗନ୍ନାଥ ଆଉ ବଳଭଦ୍ରଙ୍କର। ଏତିକି ସମୟରେ ହଠାତ୍ ଦେଖା ହୋଇଛି ଅନେକ ଦିନ ପରେ ବର୍ଷା ଆଉ ଅନୁଭବଙ୍କର। ଅଭିନେତା ଅନୁପ ମହାନ୍ତି ବର୍ଷାଙ୍କୁ ଦେଖିବା ପରେ ଆଖି କରିପାରୁନାହାନ୍ତି ବିଶ୍ୱାସ, ସେ ଟିକେ ମୁହଁ ବୁଲେଇ ଡରି କରି ଚାଲି ଯାଇଛନ୍ତି। ଆଉ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ଅଭିନେତା ଅନୁପ ମହାନ୍ତିକୁ ଦେଖିବା ପରେ ସେ ସାମ୍ନାକୁ ଆସିଥିବାର ସୂଚନା।